ଆରେ ଥାନାକୁ ଇଏ ଗୋଟେ ବେକାର ଘଟଣା। ଏଭଳିଆ କେସ୍ରେ ପୋଲିସ ଆଗ ସେ ପୁଅକୁ ବାଡ଼େଇବା କଥା, ଭୟ ତାକୁ ଆଗେ ଥାନାକୁ ଗଲା, ଥାନାବାଲା ଆଗେ ବାଡ଼େଇବା କଥା। ତୁ ଜାଣିକି ପ୍ରେମ ଏତେ ଦିନ ଗୋଟେ ହ୍ୱାଟ୍ସଆପ୍ରେ କେମିତି ଚାଟିଂ କରୁଥିଲ ତମେ? ବୁଢ଼ୀଟା ସହିତ ଚାଟିଂ କରୁଛି, ସିଏ ତାକୁ କିସ୍ ପଠଉଛି, ଲଭ୍ ପଠଉଛି। ଆରେ ଆଶ୍ଚର୍ଯ୍ୟ କଥା, ମାନେ ଆମେମାନେ ଏତେ ତଳ ସ୍ତରକୁ ପଳେଇ ଯାଇଛନ୍ତି। ଭୁବନେଶ୍ୱରରେ ସବୁ ଶସ୍ତା, ପ୍ରେମଟି ମହଙ୍ଗା। ପୋଲିସ ଦେଖିଏ ଯେମିତି ଉଭୟ ପକ୍ଷ ଗଣ୍ଡଗୋଳ କରୁଛନ୍ତି, ଉଭୟ ପକ୍ଷକୁ କ୍ରିମିନାଲ ଭଳିଆ ବ୍ୟବହାର କରେ। ଯିଏ ବାସ୍ତବରେ ଯେଉଁ ଲୋକଟି ଉପରେ ଅନ୍ୟାୟ ହେଇଛି, ସେଇ ଲୋକଟିକି ବି ବ୍ୟବହାର ସଠିକ୍ ଭାବେ ମିଳେ ନା। ରାଜଧାନୀରେ ପ୍ରେମ ପାଇଁ ହିଂସାକାଣ୍ଡ ନୂଆ କଥା ନୁହଁ, ମାତ୍ର ଯେଉଁଭଳି ଢଙ୍ଗରେ ହିଂସାକାଣ୍ଡ ହେଉଛି ଆଉ ପ୍ରେମ ପାଇଁ ପ୍ରତାରଣା ମଧ୍ୟ ଭୁବନେଶ୍ୱର ପାଇଁ ନୂଆ କଥା ନୁହଁ। ଆଉ ଏ ଯେଉଁ ହତ୍ୟାକାଣ୍ଡ ଯେଉଁଭଳି ହେଉଛି, ସେଇଟା ଆକ୍ଚୁଆଲି କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି ହେଉଛି। କାହିଁକି ଭୁବନେଶ୍ୱରରେ ଆମେ ଯେହେତୁ ଭୁବନେଶ୍ୱର ପିଲାବେଳୁ ରହିଲୁଣୁ, ଭୁବନେଶ୍ୱର ଜାଣିଛୁ ଯେ ଭୁବନେଶ୍ୱରରେ ବହୁତ ଜାଗାରେ ଅପରାଧିକ ଯେଉଁ ଜାଗା ଅପରାଧ କରାଯାଏ, ସେ ଗୋଟେ କୌଣସି କାରଣ ନେଇକି ହୁଏ। ବିଶେଷ କରି ପ୍ରେମ ପାଇଁ ହତ୍ୟା କରିଦେବା, ମାନେ ପୁଣି ହତ୍ୟା କାହାକୁ କରିବା, ତିନି ଜଣଙ୍କ ଝଗଡ଼ା ଭିତରେ ନିରୀହ ପିଲାଟାକୁ ମାରିଦେବା, ମାନେ ପ୍ରେମ ପାଇଁ କ'ଣ ଏତେ ମାନେ ହିଂସ୍ର ହେଇଯାଉଛନ୍ତି ଲୋକ କ'ଣ ପାଇଁ? ତାର କାରଣ ମଧ୍ୟ ଅଛି। କାରଣ ଦେଖନ୍ତୁ, କାରଣ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଯୁଗରେ ଆମେ ଏଭଳି କ'ଣ ଅଛି, ଆମେ କିଛି ଲୋକ ଭଲ କଥା କହୁଛୁ, ଭଲ କଥାକୁ ଗ୍ରହଣ କରୁଛୁ, କିଛି ଲୋକ ଅଛନ୍ତି କିଛି ଖରାପ କଥାକୁ ମଧ୍ୟ ଗ୍ରହଣ କରନ୍ତି। ସମାଜରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି, ଯାହାର ଯେଉଁଭଳିଆ ମୁଣ୍ଡ ସେ ସେଇଭଳିଆ କାମ କରିବ। କିନ୍ତୁ ଦିନ ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ ଶୃଙ୍ଖଳିତ ଏରିଆ ହେଉଛି ଷ୍ଟେସନ ବଜାର ଏରିଆ। ଷ୍ଟେସନ ବଜାର ଏରିଆରେ ଗୋଟେ ଲୋକ, ସାଧାରଣ ଲୋକଟିଏ ଗଣ୍ଡଗୋଳ କରିବାକୁ କେବେ ସାହସ କରେ ନା। ଆପଣ ଜାଣିଥାନ୍ତୁ, ଯେଉଁ ଏରିଆରେ ସାଧାରଣତଃ ଗଣ୍ଡଗୋଳ କରିବାକୁ ବି ସାହସ କରନ୍ତିନି, କିନ୍ତୁ ଏଇ ଯେଉଁ ବକଟେ ବକଟେ ପିଲା, ଏମାନଙ୍କର ସାହସ କେଉଁଠୁ ଆଉଛି? ଏ ପିଲାମାନେ କିଏ? ଆଙ୍କର ପରିବାର ଷ୍ଟାଟସ୍ କ'ଣ? ଆକୁ ମଧ୍ୟ ଜାଣିବାକୁ ପଡ଼ିବ। ଆମ ପୋଲିସ, ଭୁବନେଶ୍ୱର ପୋଲିସ ବିଶେଷ କରି କ'ଣ କରେ ବି ବେଳେବେଳେ କ'ଣ କରୁଛନ୍ତି କିଛି ବେଳେବେଳେ ଜଣାପଡ଼େ ନା। କହିବାର ଅଭିପ୍ରାୟ, ପୋଲିସକୁ ମାନେ ଆମ ଓଡ଼ିଶା ଭୁବନେଶ୍ୱର କମିଶନର ପୋଲିସ ମାନେ ଆପଣ ଦେଖନ୍ତୁ, କୌଣସି ଗୋଟେ ପାରିବାରିକ ଗଣ୍ଡଗୋଳ ହେଲେ ଥାନାକୁ ଗଲେ ପୋଲିସ ଦେଖିଏ ଯେମିତି ଉଭୟ ପକ୍ଷ ଗଣ୍ଡଗୋଳ କରୁଛନ୍ତି, ଉଭୟ ପକ୍ଷକୁ କ୍ରିମିନାଲ ଭଳିଆ ବ୍ୟବହାର କରେ। ଯିଏ ବାସ୍ତବରେ ଯେଉଁ ଲୋକଟି ଉପରେ ଅନ୍ୟାୟ ହେଇଛି, ସେଇ ଲୋକଟିକି ବି ବ୍ୟବହାର ସଠିକ୍ ଭାବେ ମିଳେ ନା। କିନ୍ତୁ ଆପଣ ଅନେକ ଜାଗାରେ ଦେଖିବେ, ମାନେ ଯେଉଁଭଳି ଢଙ୍ଗରେ ପିଲା, ଆମେ ଭୁବନେଶ୍ୱରରେ ଟ୍ରାଫିକ୍ରେ ବାରମ୍ବାର ଚେକିଂ ହେଇକି ଫାଇନ୍ ଆଦାୟ କରାହେଉଛି, ଯେଉଁଭଳି ଢଙ୍ଗରେ ଯୁବକମାନଙ୍କ ପାଖରୁ ଚାବି କାଟି ଛଡ଼େଇକି ନେଇଯାଉଛନ୍ତି, ସେଇଭଳି ଯଦି ରାତିରେ ଉତ୍ପାତ କରୁଥିବା ଯୁବକମାନଙ୍କ ଉପରେ ଚଢ଼ଉ ହୁଅନ୍ତା ଭୁବନେଶ୍ୱରରେ, ମୁଁ ଭାବୁଛି ବୋଧେ କେଉଁଠି ନା କେଉଁଠି ରଖନ୍ତା। ଆପଣ ଦେଖନ୍ତୁ, ଗୋଟେ କଟକ ରୋଡ଼, କଟକ ରୋଡ଼ ଭିତରେ ଯେଉଁଠି ଜନଗହଳି ଜାଗା ଭିତରେ ଜଣକୁ ହତ୍ୟା କରିଦିଆହେଉଛି। ସେଇଟା ଲକ୍ଷ୍ମୀସାଗର ଥାନା, ଏପଟର ବଡ଼ ବଡ଼ ଥାନା, PCR van ଯିବା ଆସିବା ହେଉଛି ସେଇ ବାଟେ। ମାତ୍ର କ'ଣ ମାନେ ଚୋର ଚୋରି କଲା ପରେ ପୋଲିସ ଆସିକି ପହଞ୍ଚେ, ସେଇଭଳି କଥା। ସେଇଟା କେତେବେଳେ କ'ଣ ଆସିବ, 100 ମିଟର ଦୂର। ଆପଣ ଚିନ୍ତା କରନ୍ତୁ କେତେ ଜନଗହଳି, କଟକ ରୋଡ଼ ବୋଧେ ସବୁଠୁ ବ୍ୟବସାୟର ହବ୍ ଜାଗା, କିନ୍ତୁ ସେଇଭଳି ଜାଗାରେ ସେମାନେ ଯେଉଁ ଆସିକି ହତ୍ୟା କରିଦେଉଛନ୍ତି, ଗୋଟାକୁ ହାଣି ଦେଉଛନ୍ତି, ମାନେ କିଲିବିଲି କରି ହାଣି ଦେଉଛନ୍ତି, ମାନେ ସେମାନଙ୍କର ସାହସ ଚିନ୍ତା କରନ୍ତୁ। ତା ମାନେ ଆପଣ ଆମେ ଏଠି ଜାଣିବା, ଭୁବନେଶ୍ୱର ଏଇଭଳି ଯେଉଁମାନେ ଯୁବକ ଉତ୍ପାତ ହେଉଛନ୍ତି, ମାନେ ଆମ ଭିତରେ ବି ଏଠି କେଉଁଠି କେଉଁଠି ମାନେ କ୍ରାଇମ୍ ହେବାର ସମ୍ଭାବନା ଅଛି। ଆଉ ଯେଉଁ ଯୁବକମାନେ ଆପଣ ଦେଖୁନାହାନ୍ତି, ଗୋଟେ ଗୋଟେ ଗାଡ଼ି ନେଇକି ଆପଣ ସାଧାରଣ ଭାବରେ ଯାଉଥିବେ, ସେ କେଉଁ ଭଳି ଉତ୍ପାତ ହେଉଛନ୍ତି। ଯଦି ଆପଣ ପଦେ କଥା କହିବେ, ସେ ଆପଣଙ୍କୁ ଶୋଧିବେ, ଚାପଡ଼ ରଖିକି ବୁଲୁଛନ୍ତି, ହାଣିଦେବେ ଦରକାର ପଡ଼ିଲେ। ମାନେ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତାପରେ ଆଉ ଗୋଟେ କଥା, ମଦ ତ ଆମେ ଖୋଲା କରିଦେଲେ, ବର୍ତ୍ତମାନ ମଦ ଯିଏ ଯେତେବେଳେ ଚାହିଁବ ପିଇପାରିବ। ବିଭିନ୍ନ ଜାଗାରେ ମଦ ଦୋକାନ ଚାଲିଛି, ପୋଲିସ ଜାଣିଛି କେଉଁଠି ଡ୍ରଗ୍ସ ମିଳୁଛି, କେଉଁଠି ମାନେ ଯେତେ ସବୁ ନିଶା ଦ୍ରବ୍ୟ ମିଳୁଛି, ଏ ସବୁ ମାନେ ଜାଗା ଅଛି, ଲୋକ ଯାଇକି ଖୋଜିକି ପାଉଛନ୍ତି। ମାତ୍ର ଏଠି କ'ଣ ପୋଲିସ ପାଉନି ନା? ଜାଣିଛି ପୋଲିସ, କିନ୍ତୁ ତାହା ଜାଣିକି ବି କେତେବେଳେ କ'ଣ କାହା ଉପରେ ଚଢ଼ଉ କରୁଛନ୍ତି କେତେବେଳେ। ଆଉ ଯଦି ଚଢ଼ଉ ହେଉଛି, ତାହେଲେ ତ ଟୋଟାଲ ଡ୍ରଗ୍ସର ବଂଶ ନିପାତ ହେଇଯିବା କଥା, କିନ୍ତୁ ହେଇପାରୁଛି କି? ମଦ ପିଇବା ପାଇଁ ଆପଣ ଏପଟର ମଦ ଯୋଗେଇଲେ, ସେପଟରେ ମଦ ପିଇବା ପାଇଁ ପାଟିରେ ଗୋଟେ ପୂରେଇକି ବଟି ଆଦାୟ କଲେ। ଇଏ ଯେଉଁ ରାସ୍ତାରେ ଯେଉଁମାନେ ଗାଡ଼ି ଚଲେଇକି ଯାଉଛନ୍ତି, ସେମାନେ କ୍ରାଇମ୍ କରନ୍ତିନି। କ୍ରାଇମ୍ କରନ୍ତି ଯେଉଁ ମାନେ ମାନସିକତା ରଖିଥିବା ବ୍ୟକ୍ତି, ଆପଣ ସେଇଭଳିଆ ବ୍ୟକ୍ତି, କାହିଁକିନା ମୁଁ ବାରମ୍ବାର ଅତୀତରେ କହିଛି ଯେ ସମାଜ ସଂସ୍କାର, ପିଲାମାନଙ୍କୁ ମୋଟିଭେସନ୍ କରିବା ପାଇଁ କିଛି ଯୋଜନା ହେଉ। ପିଲା କାମ କରିବାକୁ ପ୍ରସ୍ତୁତ ନାହାନ୍ତି, କିନ୍ତୁ କ୍ରାଇମ୍ କରିବାକୁ ପ୍ରସ୍ତୁତ, ପୁଣି ପ୍ରେମ ପାଇଁ। ଆପଣ ବୁଝନ୍ତୁ, ପ୍ରେମ ଯଦି ସିଏ କି ଆଶ୍ଚର୍ଯ୍ୟ କଥା, ଗୋଟେ ଝିଅଟିଏ, ଛୋଟିଆ ଝିଅଟିଏ, ତାକୁ ଲାଗି ଦେଖିଲେ ଲାଗିବନି ସେ ଗୋଟେ ବଡ଼ ଝିଅଟେ ବୋଲି। ଯଦି ତୁମେ ପ୍ରେମ କଲ, ଗୋଟେ ପିଲାକୁ ହତ୍ୟା କରିଦେବା ପର୍ଯ୍ୟନ୍ତ କଥା ପଳେଇଲା, ସେ ପିଲାଟାକୁ କିଲିବିଲି କରିକି ମାରିଦିଆହେଲା।
ସେ ଝିଅ ବି କହୁଛି ଯେ ତାକୁ ମାର ମାର ମାର।
ମାନେ କ'ଣ, ମୁଁ ବି କିଛି ବୁଝିପାରୁନି। ଯଦି ଜଣେ ଛୋଟିଆ ଝିଅଟିଏ ଏଭଳି ଆଚରଣ କରିବ, ତାହେଲେ ଆମେ କ'ଣ କାହାକୁ କହିବା? ଯେଉଁ ନାରୀଟିଏ, ଝିଅଟିଏ, ସରଳ ଝିଅଟିଏ, ଆମେ କେମିତି କେଉଁ ଭଳିଆ ଇଏ କରିବା? ଯାହା ବି ହଉ, କିନ୍ତୁ କଥା ହେଉଛି ଯେଉଁ ପ୍ରଥମେ ପଚାରୁଥିଲେ ଯେ ଜଣେ ବୁଢ଼ୀକୁ ପ୍ରେମ କରିକି ଆଜି, ଶୁଣନ୍ତୁ, ଭୁବନେଶ୍ୱରରେ ସବୁ ଶସ୍ତା, ପ୍ରେମଟି ମହଙ୍ଗା। ଆପଣ ବୁଝନ୍ତୁ ତାର କାରଣ। ଦିନେ କ'ଣ ହେଇଛି, ଗୋଟେ ପିଲାଟିଏ ମୋତେ ଆସି କହିଲା, ମୁଁ ଭାଇ ବହୁତ ଦିନ ହେଲା, ସେତେବେଳେ ମାନେ ଇଏ କଲ୍ ଥିଲା, କ'ଣ ମାନେ ଏ ମୋବାଇଲ ନଥିଲା, ଛୋଟ ମୋବାଇଲ ଥିଲା। ମିସ୍ କଲ୍ ହେଲା ପରେ ତାର ବହୁତ ପ୍ରେମ ହେଇଗଲା ସିଏ। ହଁ, ମିସ୍ କଲ୍ ଯେଉଁ ଅନନେମ୍ଡ କଲ୍ରୁ ପ୍ରେମ ହେଲା ପରେ ସିଏ ସେଇଠୁ, ହଁ, ଫୋନ୍ ଦିନ ରାତି ଫୋନ୍ରେ ଗପ ହେଲା ପରେ, ନା ଗପ ମିସ୍ କଲ୍ ଏମିତି ଗୋଟେ ରଙ୍ଗ ନମ୍ବର ଲାଗିଗଲା ପରେ ଗୋଟେ ଝିଅ ପୁଅ ଆମର ସେ ଚିହ୍ନା ପିଲାଟିଏ, ସିଏ ତାର ପ୍ରେମ ହେଇଗଲା। ପ୍ରେମ ହେଲା ପରେ ସିଏ ସେଇଠୁ, ସେତେବେଳେ ଥିଲା ବଡ଼ ମୋବାଇଲ ତ ନାହିଁ ଯେ ଫଟୋ ପଠାଇ ପାରିବ, ସୋସିଆଲ ମିଡ଼ିଆ ବି ନଥିଲା। ସିଏ ପ୍ରେମ କରି ଯେତେବେଳେ ମୋତେ ମୁଁ ଖବର ପାଇଲି ଯେ ଆଉ ସିଏ ମୁଁ ସେ ମୋ ତା ପଳେଇ ଆସିବ ମୋ ସାଙ୍ଗରେ, ସେଇଠୁ ରସୁଲଗଡ଼ ଛକରେ ସିଏ ଆସି ଓହ୍ଲେଇଲା ତାରିଣୀ ମନ୍ଦିର ପାଖରେ। ଓହ୍ଲେଇଲା ପରେ ଆମେ ସବୁ ଦୂରରେ ଠିଆ ହେଇଥିଲୁ। ଆକ୍ଚୁଆଲି ତାକୁ ଦେଖିକି ସିଏ ସେଇଠି ଫୋନ୍ କରୁଛି, ଆମେ କିନ୍ତୁ ଅଣ୍ଡାଳୁଛୁ, କୁଆଡ଼େ ଗଲା, କୁଆଡ଼େ ସିଏ, ସିଏ କିଏ? ଆକ୍ଚୁଆଲି ଆମେ ସମସ୍ତେ ଭାବିଛୁ ଗୋଟେ ସୁନ୍ଦର ଝିଅଟେ ହେଇଥିବ। ଆରେ ଭାଇ, ସିଏ ଏତେ ଡେଞ୍ଜର ଦେଖିବାକୁ, ମୋତେ ଶୁଣିଲେ ମୋତେ ପାଟି କରିବ। ମାନେ ଯାହା ବି ହଉ, ସେ ଝିଅଟିକି ସିଏ ବାଧ୍ୟ ହେଇକି ଯେହେତୁ ଘରୁ ପଳେଇ ଆସିଥିଲା, ତ ବାହା ହେଇକି ରହିଲା। ସେଟା କହିପାରିବିନି, କାହିଁକିନା ଗୋଟେ ଝିଅ ଉପରେ କଥା, ଯାହାହେଲେ ସେ ଗୋଟେ ନାରୀଟିଏ। ମାନେ ଇଏ ଯେଉଁ ଭଳି ଭାବିଥିଲା ତାଠାରୁ ସମ୍ପୂର୍ଣ୍ଣ ଓଲଟା ହେଇଗଲା, ଯାହାଦ୍ୱାରା ସେ ପିଲାଟି ବାଧ୍ୟ ହେଇକି ସିଏ କହିଲା ମୁଁ ଆଉ ଘରକୁ ଯିବିନି, ବାଧ୍ୟ ହେଇକି ବାହା ହେଲା। ଆମକୁ ବହୁତ ଶୋଧିଲା। ତେଣୁ ମିସ୍ କଲ୍ ଆଉ ଯେଉଁ ରଙ୍ଗ ନମ୍ବର ପ୍ରେମ ଆଉ ଏଇଭଳି ପ୍ରେମ, ଯେଉଁମାନେ ଫେସବୁକ୍ ପ୍ରେମ, ଏବେ ଯେଉଁ ଗୋଟେ ବୁଢ଼ୀଟା ସହିତ ଚାଟିଂ କରୁଛି, ସିଏ ତାକୁ କିସ୍ ପଠଉଛି, ଲଭ୍ ପଠଉଛି। ଆରେ ଆଶ୍ଚର୍ଯ୍ୟ କଥା, ମାନେ ଆମେମାନେ ଏତେ ତଳ ସ୍ତରକୁ ପଳେଇ ଯାଇଛନ୍ତି ଯେ ମୋବାଇଲ ହେଲା ପରେ, ଯେଉଁ ମିଛ ଯନ୍ତ୍ର ହେଲା ପରେ ଆମେମାନେ ବାସ୍ତବତାକୁ ଭୁଲି ଯାଉଛନ୍ତି।
ପୁଅ ଭାବିଥିଲା ଅଙ୍ଗୁର କୋଳି, ଦେଖିଲା ବାହାରିଲା କିସମିସ।
ନା ନା, ସିଏ ଯାହା ବି ହଉ, କଥା ହେଉଛି ଏ ଯେଉଁ ଭଳି, ନା ନା, ସେଇଟା ଠିକ୍ କଥା, କିନ୍ତୁ କଥା ହେଉଛି ବର୍ତ୍ତମାନ ଆମେ ପ୍ରେମ ପାଇଁ ଏତେ ଭୁବନେଶ୍ୱର ସିଟି, ଆପଣ ଯେଉଁ ଓଏ ହୋଟେଲ ଦେଖୁନା, କ'ଣ ଓଏ ହୋଟେଲ, ଓଏ ହୋଟେଲଟା କ'ଣ ମାନେ ୟାକୁ ମୁଁ ତ ଆଶ୍ଚର୍ଯ୍ୟ। ମୁଁ ଅନେକ ଥର ଓଏ ହୋଟେଲ ବିରୋଧରେ କହିଛି ଯେ ଓଏ ହୋଟେଲ ବାସ୍ତବରେ କ'ଣ? ଚାରିଆଡ଼େ ଗୋଟେ ଗୋଟେ ଓଏ ଖୋଲି ଯାଇଛି ଓ ସେଠି କ'ଣ ଯାଉଛନ୍ତି ପୁଅ ଝିଅ, ଯେଠି ବାହାରେ ମିଶି ପାରିବେନି ତା ଭିତରେ ଯାଇ ମିଶୁଛନ୍ତି। ଆରେ ଭାଇ, କାହିଁକି? ଇଏ ଭାରତବର୍ଷ, ଇଏ ଗୋଟେ ଓଡ଼ିଶା ଏକ ଆଧ୍ୟାତ୍ମିକ ଦେଶ, ରାଜ୍ୟ। ଏଠି କ'ଣ ବାହା ହେବା, ବାହା ହେବା ପା ତମେ ବାହା ହେଇସାରିଲା ପରେ ଯାହା କରିବା କଥା କରିବ ନା। ଆରେ ବୁଢ଼ୀର କ'ଣ, ବୁଢ଼ାଙ୍କର ସମସ୍ତଙ୍କର ପ୍ରେମ କରିବାର ଇଚ୍ଛା ଅଛି, ମାତ୍ର ଇଏ ଯେଉଁ ସିଷ୍ଟମରେ ଯାଉଛନ୍ତି, ଯେଉଁ ଫୋନ୍ରେ ମିଛ ଯନ୍ତ୍ରରେ ପ୍ରେମ କରିକି ଫଟୋ ପଠେଇ, ଦେଖିଲାକୁ ଝିଅ ଫଟୋ ପଠେଇକି ମା ପ୍ରେମ କରୁଛି। ମାନେ ଏଭଳି ମାନସିକତାରେ ଯେଉଁ ପୁଅଟି ଇଏ ଯେଉଁ କହୁଛି, ଆସିକି କହିଲା ଯେ ଆସିକି ସେଭଳିଆ ବେହିଆ ମୁଁ ଦୁନିଆରେ ଦେଖିନି। ତୋର ଏତେ ଇଏ, ତୁ ତ ଏତେ ଦିନ ପ୍ରେମ କେମିତି ମୋବାଇଲରେ କରୁଥିଲୁ? ତ ଡାଇରେକ୍ଟ ଫୋନ୍ କରି ଡାକିକି ତୁମେ କଥା ହେଇପାରିଥାନ୍ତ। ପ୍ରେମ ମାନେ କ'ଣ ଖାଲି ମୋବାଇଲରେ ଚାଟିଂ କରିବା? କଥା ହେଇଯିବ, ଯଦି ପସନ୍ଦ ହେଲା, ଦେଖିଲୁ ତା ମା, ପଳେଇଥାନ୍ତୁ ଦୌଡ଼ିକି, ଯଦି ତା ଝିଅ, ତାକୁ ନେଇକି ବାହା ହେଇଥାନ୍ତ, ଅସୁବିଧା କ'ଣ ଅଛି? କିନ୍ତୁ ଯାହା ବି ହଉ, ପ୍ରେମ କରିବା ଯଦି ତୁମେ ବାହା ହେଇଯାଅ। ଆଉ ଆରେ ଥାନାକୁ ଇଏ ଗୋଟେ ବେକାର ଘଟଣା। ଏଭଳିଆ କେସ୍ରେ ପୋଲିସ ଆଗ ସେ ପୁଅକୁ ବାଡ଼େଇବା କଥା, ଭୟ ତାକୁ ଆଗେ ଥାନାକୁ ଗଲା, ଥାନା ବାଲା ଆଗେ ବାଡ଼େଇବା କଥା। ତୁ ଜାଣିକି ପ୍ରେମ ଏତେ ଦିନ ଗୋଟେ ହ୍ୱାଟ୍ସଆପ୍ରେ କେମିତି ଚାଟିଂ କରୁଥିଲ ତମେ? ତମେ କ'ଣ, ତମେ ଭୁବନେଶ୍ୱର ଅଛ, ସିଏ ଭୁବନେଶ୍ୱର ଅଛି, ଯଦି ଏଇ ପାଖରେ ଭୁବନେଶ୍ୱର ଅଛନ୍ତି, ତମେ ତ ଆରାମସେ ଫୋନ୍ କରି ଡାକି ଦେଇଥାନ୍ତ, କେଉଁଠି ଗୋଟେ ବସି ଯାଇଥାନ୍ତ, ଚା ଦୋକାନ ପାଖରେ ଠିଆ ହେଇକି ଦେଖା ଦେଖି ଦେଇଥାନ୍ତ। ନା, ସେ କଥା ନୁହଁ, ମୁଁ କହିପାରିବିନି, କାରଣ ବିବାହ ପରେ ଶାରୀରିକ ସମ୍ପର୍କ ରହୁଛି, ଅଛି, ଆମର ନିୟମ ଅଛି, ତା ପୂର୍ବରୁ ଆମେ ସେ କଥାକୁ କହିପାରିବୁ ନାହିଁ। ବିଶେଷ କରି ଯେହେତୁ ମୁଁ କହିପାରିବିନି। ହଁ, ଦେଖା ହେବ, କଥା ହେବ। ଯେଉଁଟା ସିଏ ଫୋନ୍ରେ ଚାଟିଂ କରି, ଆରେ ମା ଝିଅ କଥା ଭାବିକି ତ ମା ସାଙ୍ଗରେ ଚାଟିଂ କରୁଥିଲା ନା, ତେଣୁ ସେ ଝିଅ ପୁଅଟା ଫସିଗଲା। କାହିଁକି ଦେଉଥିଲ? ଚାକିରି କରିବା ନାଁରେ, ଚାକିରି ପାଇଁ ତୁମେ ପାଠ ଯୋଗ୍ୟତା ନଥିବ, ଚାକିରି ପାଇଁ ତୁମେ ଜବରଦସ୍ତ କହିବ, ତା ଦେହରେ ଠକେଇଲେ, ଆମକୁ ଠକିଦେଲେ।
ଆଉ ପ୍ରେମ ପାଇଁ ତୁମେ ଟଙ୍କା ଦେବ, କହିବ ଯେତେବେଳେ ସିଏ ତୁମକୁ ଠକିଦେବ, କହିବ ଆମକୁ ସିଏ ପ୍ରେମ ପାଇଁ ଠକିଦେଲା। କିଛି ସିଏ ଠକି ନାହିଁ, ତୋର ଠକାମିର ଯୋଗ ଅଛି ଆଉ ତୁ ତ ଇଚ୍ଛା ଥିଲା ଦେବା ପାଇଁ, ତେଣୁ ସିଏ ଦେଇଦେଲା। କିନ୍ତୁ ଭୁବନେଶ୍ୱରରେ ଆମର କଟକ ରୋଡ଼ ବୋଲି ଗୋଟେ ଏରିଆର ଗୋଟେ ଶାନ୍ତି ଶୃଙ୍ଖଳା ନଷ୍ଟ କରି ଯେଉଁ ଯୁବକମାନେ ଏଭଳି ଉତ୍ପାତ କଲେ, ଏଭଳି କାଣ୍ଡ ଘଟାଇଲେ, ମାନେ ସେ ଏରିଆରେ ଗୋଟେ ସେ ଏରିଆକୁ ଅପବିତ୍ର କଲେ, ଆ ପାଇଁ କଠୋରରୁ କଠୋର ଯେତେ ଦଣ୍ଡ ଅଛି ଉଭୟଙ୍କୁ, ସେ ଝିଅ ସହିତ ଯେଉଁମାନେ କ୍ରାଇମ୍ରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଦିଆଯାଉ ଆଉ ତାଙ୍କୁ ଆଜୀବନ ପୁରାଯାଉ। ନା ନା, କଥା ହେଉଛି କ'ଣ କହିଲେ, ଆପଣ ଜାଣିନାହାନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ ଭୁବନେଶ୍ୱର ପୋଲିସ ବିଶେଷ କରି ଏ କଟକ ରୋଡ଼ ବିଭିନ୍ନ ବସ୍ତି ବାସିନ୍ଦା ଯେତେ ଜାଗା ବସ୍ତି ଫସ୍ତି ଅଛି, ଏଇଭଳି ଯେଉଁମାନେ ଛୋଟ ଛୋଟ ଯୁବକ ଅଛନ୍ତି ତାଙ୍କ ଉପରେ ନଜର ରଖିବା ଦରକାର। କାରଣ ସେ ଯେଉଁଭଳି ଲେବୁଲକୁ ପଳେଇଛନ୍ତି, ଟିକେ ଟିକେ କଥା କହିଲେ ତୁମକୁ ଦରକାର ପଡ଼ିଲେ ହାଣିଦେବେ, ଦରକାର ପଡ଼ିଲେ ମାରିଦେବେ, ବ୍ଲେଡ଼ରେ ମାରିଦେବେ, ଇଏରେ କାଟିଦେବେ, ମାନେ ଏଇଭଳି ଅବସ୍ଥାରେ ଅଛି। ମାନସିକ ଭାବେ ଏଭଳି କ୍ରାଇମ୍ କରିବାକୁ ସେମାନେ ପ୍ରସ୍ତୁତ ରହୁଛନ୍ତି, କୌଣସି ମୁହୂର୍ତ୍ତରେ କାହାକୁ ମାରିଦେବେ। ପ୍ରେମ ପାଇଁ ତ ସେ ତାକୁ ମାରିଦେଲେ, ତ ଅଲଗା ଝଗଡ଼ାରେ ବି ଦରକାର ପଡ଼ିଲେ କ୍ରାଇମ୍ କରିଦେବେ। କିନ୍ତୁ ପୋଲିସର ଯେଉଁଭଳି ଭୟ ହେବା କଥା ଏଇ ଯୁବକମାନଙ୍କୁ, ସେଇଭଳିଆ ଭୟ କାହିଁ କେଉଁଠି ନା କେଉଁଠି ଲାଗୁନି। ଆଉ ଭୁବନେଶ୍ୱରରେ ଆଉ ଯେଉଁ ଏଭଳି ମର୍ଡ଼ର ନୂଆ କଥା ନୁହଁ। ଇଏ ମୁଁ ତ ପୋଲିସକୁ ଆମ ବିଶେଷ କରି ଲକ୍ଷ୍ମୀସାଗର ଥାନାକୁ ଅନୁରୋଧ ରଖିବି ଯେ ଯଥାଶୀଘ୍ର ଏ ଯେଉଁଗୁଡ଼ା ଯେଉଁଠି ଲୁଚିଛନ୍ତି ଆଉ ଯେଉଁ ଯେତିକି ଧରା ପଡ଼ୁନାହାନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଆପଣଙ୍କର ଫୋର୍ସ ଲଗେଇ କେମିତି କ'ଣ ଲଗେଇ ଆପଣ ତାଙ୍କୁ ଆଣିକି ଶୀଘ୍ର ଫରୱାର୍ଡ଼ କରି ତାଙ୍କୁ ଜେଲରେ ରଖନ୍ତୁ, ତାଙ୍କୁ ଆଉ ଜେଲରୁ ଆସିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଆରେ ଭାଇ, ଆଶ୍ଚର୍ଯ୍ୟ କଥା, ଜେଲରେ ବାହା ହେବେ କାହିଁକି? ଜେଲରେ ବାହା ହେବା ସିଷ୍ଟମ୍ ନାହିଁ। ଯେ ନା ନା, ଅଛି ମାନେ କ'ଣ କ୍ରାଇମ୍ କରି ଯାଇକି ତୁମେ ବାହା ହେବ?
କାହିଁକି ନାହିଁ?
କ୍ରାଇମ୍ କରି ଯିବ ବାହା ହେବ? ବରଂ ତାକୁ ଏଭଳି ଅବସ୍ଥାରେ ରଖନ୍ତୁ, ଉଭୟ ଉଭୟକୁ ଦେଖୁଥିବେ, କିନ୍ତୁ ଜୀବନ ସାରା ମିଶି ପାରିବେ ନାହିଁ, କଥାବାର୍ତ୍ତା ହେଇପାରିବେ ନାହିଁ, ସେଇଭଳି ହିସାବରେ ରଖନ୍ତୁ। ତାଙ୍କୁ ଗୋଟେ ପନିସମେଣ୍ଟ ହେବ, ଏହା ସହିତ ମଧ୍ୟ ଜେଲରେ ରହିବା ତାଙ୍କୁ ମିନିମମ୍ ତ ତାଙ୍କୁ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ହେବା ଦରକାର।
ମାନେ କେମିତି ତ ଏମାନଙ୍କ ଯୋଉ ବସିବା ଶୈଳୀଟା କେମିତି ହବା ଦରକାର? ମାନେ ସାମ୍ନା ସାମ୍ନି ନା କ'ଣ କେମିତି ହବା ଦରକାର?
ସାମ୍ନା ସାମ୍ନି ସେମିତି କେମିତି ହେବ? ଜେଲରେ କେମିତି କେଉଁ ସେଲ୍ରେ ସେମାନେ ରହିବେ ଜେଲ୍ ଭିତରେ, ସେଗୁଡ଼ା କ'ଣ କେହି କହିହେବ?
ତାଙ୍କ ସେଲ୍ ଦିଟା ପାଖାପାଖି ହବା ଦରକାର କି?
ପାଖାପାଖି ହେବା ଦରକାର, ପାଖାପାଖି ହେଲେ ତ ଆହୁରି ଭଲ କଥା। ପାଖାପାଖି କିନ୍ତୁ ଜେଲରେ ହେବ ନାହିଁ।
ଦି ଜଣ ଯାକ ପାଖାପାଖି ସେଲ୍ ରଖିଲେ ପ୍ରେମ କରା କରି ବି ହେବେ ସେଠି।
ଆଉ ଜେଲ୍ ଭିତରେ ପ୍ରେମ ନାହିଁ, ଜେଲ୍ ଭିତରେ କେବଳ ପଶ୍ଚାତାପ। ତେଣୁ କ୍ରୋଧ ମନୁଷ୍ୟର ମୂର୍ଖତାରୁ ଆରମ୍ଭ ହୋଇଥାଏ, ଯାହା ପଶ୍ଚାତାପ ଦ୍ୱାରା ବିନାଶ ଘଟେ।
କରୁଥିବେ
ସେଇଟା ମୁଁ ଭାବୁଛି ଜେଲ୍ ଆମର ଯିଏ ଥାଆନ୍ତି ମୁଖ୍ୟ, ତାଙ୍କୁ ଜେଲରକୁ ପଚାରିଲେ ସେ କହିପାରିବେ, ତାଙ୍କ ୟା ପନିସମେଣ୍ଟଟା ସିଏ କହିପାରିବେ, ମୁଁ କହିପାରିବିନି।
ଜେଲର।
କାରଣ ଜେଲ୍ ତ ଆମ କଥାରେ ନାହିଁ। ମୁଁ ତ ଭାଇ ଜେଲ୍ କେବେ ଦେଖିନି, ଆଉ ତା ଭିତରକୁ ବି ଯାଇନି, କିନ୍ତୁ ଥାନାକୁ ଯାଇଛି। କିନ୍ତୁ ଥାନାରେ ତ ଏଭଳି ବ୍ୟବସ୍ଥା ନାହିଁ। କିନ୍ତୁ ଥାନାରେ ଯଦି ହେବ, ଗୋଟେ ଜାଗାରେ ସେପଟ ଏପଟ ବସେଇଦେବେ, ବସେଇ ଦେଇକି ବହେ ଆଗେ ବାଡ଼େଇବେ, ବାଡ଼େଇକି ସିଧା କରିଦେବେ ଯେପର୍ଯ୍ୟନ୍ତ ସତ ନ ମାନିଛୁ। କିନ୍ତୁ ତାଙ୍କ ଉପରେ ଆଗେ ମାଡ଼ ହେବା ଦରକାର। ତା
ତାହେଲେ ଜେଲ, ତାହେଲେ ଆପଣ ଥାନା ଯାଇଛନ୍ତି?
ଥାନାକୁ ଲୋକଙ୍କ ସବୁଦିନ ତ ଆମେ ସମସ୍ୟା ଦୂର କରୁଛୁ, ଥାନାକୁ ଯିବାକୁ ପଡ଼ିବ। ଆଉ କେଉଁଠି ନା କେଉଁଠି ଲୋକଙ୍କ କିଏ କେଉଁଠି ଅସୁବିଧାରେ ପଡ଼ିଲା, କିଏ କେଉଁଠି କ'ଣ ଗୋଟେ ବିପଦରେ ପଡ଼ିଲା, ଥାନାକୁ ଯିବାକୁ ପଡ଼ିବ ଆମକୁ। ଯାଇକି ଆମେ ପୁଣି ଆମ ଲୋକଙ୍କ ପାଇଁ ଯିବାକୁ ପଡ଼ିବ ନା, ସମାଜସେବୀମାନଙ୍କ ପାଇଁ।